ଭାବାଣୀ ଦାସ, ସରପଞ୍ଚ, ମୂଷାଖେରୀ ଗ୍ରାମ ପଞ୍ଚାୟତ, ବ୍ଲକ ପାଟଣା, ଜିଲ୍ଲା କେନ୍ଦୁଝର। ସାଧାରଣତନ୍ତ୍ର ଦିବସ ଅବସରରେ ମୂଷାଖେରୀ ଗ୍ରାମ ପଞ୍ଚାୟତ ତଥା ପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ନବବର୍ଷ 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମହାମାରୀ କରୋନାରୁ ଏ ଦେଶ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଆନ୍ତୁ, ଏହା ମୁଁ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି।
71ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଶ୍ରୀ ବିଜୟ କୁମାର ପରିଦା, ସରପଞ୍ଚ, କପୁଣ୍ଡି ଗ୍ରାମ ପଞ୍ଚାୟତ ଓ ସାହାରପଡ଼ା ବ୍ଲକର ସମସ୍ତ ଜନସାଧାରଣଙ୍କ ନବବର୍ଷ 2021 ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା କରୁଛି ଏବଂ ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି।
ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ସାଧାରଣତନ୍ତ୍ର ଦିବସରେ ଜଜବା ଟ୍ରଷ୍ଟ ଅଧ୍ୟକ୍ଷଙ୍କ ନିଆରା ପ୍ରୟାସ। ଆଜି ସାରା ଦେଶ ମହା ଆନନ୍ଦ ଉଲ୍ଲାସରେ ପାଳନ କରିଛି 72ତମ ଗଣତନ୍ତ୍ର ଦିବସ। ହେଲେ ଆଜି ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଫଦର ହାସିମ ସାହବ ଏକ ଭିନ୍ନ ଢଙ୍ଗରେ ଗଣତନ୍ତ୍ର ଦିବସ ପାଳନ କରି ସାରା କଟକ ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ସହ ପ୍ରଶଂସା ସାଉଁଟିଛନ୍ତି। ଏହି ଦୁନିଆରେ ଭଗବାନ ଯାହାକୁ ବଡ଼ ଲୋକ ବା ଧନୀ କରିଛନ୍ତି, ସେମାନେ ଏହି ଦିନ ନିଜ ପରିବାର ସହ ମୌଜ ମଜଲିସ୍ କରିଥାନ୍ତି। ହେଲେ ଜଜବାର ଅଧ୍ୟକ୍ଷ ଆଜି ଭଳି ଦିନରେ ଫଳ କିଣି ନିଜେ ଠେଲାଗାଡ଼ିରେ ପିଲାମାନଙ୍କ ସହ ଘରକୁ ଘର ବୁଲି ଗରିବ ଲୋକଙ୍କୁ ଫଳ ବାଣ୍ଟିଛନ୍ତି, ଯାହାକି ସାରା କଟକ ସହରରେ ତାଙ୍କର ଏହି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଛୋଟ ପିଲାମାନଙ୍କ ମଧ୍ୟରେ ମାଇରା ହାସିମ, ସାହାଦାବ ଆଲାମ ଓ ସୁଫିଆନା ଆଲାମ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଜଜବାର ସ୍ୱେଚ୍ଛାସେବୀ ଶେଖ ମୁନ୍ତାଜିମ ପରିଚାଳନାରେ ସହଯୋଗ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।